ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଜଣେ ଏୟାରଟେଲ୍ ୟୁଜର୍, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଏୟାରଟେଲ୍ର ଏବେ ଆସିଲା 28 ଦିନିଆ ପ୍ଲାନ୍ ବଦଳରେ ଏବେ ଆସିଲା 30 ଦିନିଆ ପ୍ଲାନ୍। ତ ଯଦି ଆପଣ ଏୟାରଟେଲ୍ ୟୁଜର୍, ନିହାତି ଭିଡ଼ିଓକୁ ଖୁସି ମନରେ ଦେଖନ୍ତୁ ଏବଂ ଯେଉଁମାନେ ଏୟାରଟେଲ୍ ୟୁଜର୍ ନୁହନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ଗୋଟେ ଇନଫର୍ମେସନ୍ ଜାଣିପାରିବେ। ତ ଜିଓରୁ ପୂର୍ବରୁ ଅଲରେଡ଼ି ମିଳିସାରିଛି, ଏବେ ଏୟାରଟେଲ୍ ମଧ୍ୟ ଲଞ୍ଚ କରିଦେଇଛି। କାରଣ ଆପଣମାନଙ୍କୁ ପୂର୍ବରୁ ମୁଁ ଏକ ଭିଡ଼ିଓରେ କହିଥିଲି, ଯେଉଁଥିରେ କି ଟ୍ରାଇ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲା ସବୁ କମ୍ପାନୀମାନଙ୍କୁ ଯେ ତୁମେ 30 ଦିନିଆ ପ୍ଲାନ୍ ବାହାର କର, ଯେଉଁଥିରେ କି କଷ୍ଟମର ସମସ୍ତେ ସାଟିସ୍ଫାଏଡ଼୍ ହେବେ ଏବଂ ଡେଟ୍ ଟୁ ଡେଟ୍ ରିଚାର୍ଜ କରିବେ। ମାନେ ଆପଣ ଏହି 4 ତାରିଖ ରିଚାର୍ଜ କଲେ ଯଦି ନେକ୍ସଟ 4 ତାରିଖ ରିଚାର୍ଜ କରିବେ। ତ ସେଇ ହିସାବରେ ବର୍ତ୍ତମାନ ଧୀରେ ଧୀରେ ସମସ୍ତ ଏୟାରଟେଲ୍, ଜିଓ ଏବଂ ଭୋଡ଼ାଫୋନ୍ ଆଇଡ଼ିଆ ଏମାନେ ଅଛନ୍ତି, କିନ୍ତୁ ଜିଓ ଏବଂ ଏୟାରଟେଲ୍ ତାଙ୍କର ପ୍ଲାନ୍ ସବୁ ଲଞ୍ଚ କରିଦେଇଛନ୍ତି, ଯେଉଁଥିରେ କି ଏବେ ଏୟାରଟେଲ୍ ଆସିଛି ଦୁଇଟି ପ୍ଲାନ୍, ଯାହାକି 30 ଦିନିଆ ପ୍ଲାନ୍। ଏବେ ଆଉ 28 ଦିନିଆ ନୁହେଁ, ଏବେ ହେଉଛି ଆଉ 30 ଦିନିଆ। ଠିକ୍ ଅଛି। ତେବେ ଏୟାରଟେଲ୍ର କେଉଁ ଦୁଇଟି ନୂଆ ପ୍ଲାନ୍ ଆସିଛି ଏବଂ ଏଥିରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ମିଳିବ, ଚାଲନ୍ତୁ ଆଗକୁ ଆପଣ ଡିଟେଲ୍ସ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ନୂଆ ନେକ୍ସଟ ଅପଡେଟ୍ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ଆପଣମାନେ ସାଇଟ୍ରେ ଦେଖିପାରୁଥିବେ, ଗୋଟିଏ ଅପଡେଟ୍ ଆସିଛି, ଯାହାକି ଗୋଟିଏ ଆର୍ଟିକଲ ପୋଷ୍ଟ ହୋଇଛି, ଯେଉଁଥିରେ କି ଏୟାରଟେଲ୍ର ଲଞ୍ଚ ହେଲା ଦୁଇଟି ଦମଦାର ପ୍ଲାନ୍, ଯେଉଁଥିରେ କି ଏୟାରଟେଲ୍ର ଏବେ 28 ଦିନିଆ ପ୍ଲାନ୍ରେ ଏବେ ଏହାର ଡେଟ୍ ବା ଭାଲିଡିଟି 30 ଦିନକୁ ଘୁଞ୍ଚିଲା। ତେବେ ଦେଖନ୍ତୁ, ଏଇ 30 ଦିନିଆ ପ୍ଲାନ୍ କେଉଁ ଦୁଇଟି ପ୍ଲାନ୍ ଲଞ୍ଚ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏୟାରଟେଲ୍ର ଦୁଇଟି ଯେଉଁ ପ୍ଲାନ୍ ଲଞ୍ଚ ହୋଇଛି, ସେଥିମଧ୍ୟରୁ ଗୋଟିଏ ହେଲା 296 ଟଙ୍କା। ତ ଆପଣ ସାଇଟ୍ରେ ଦେଖିପାରୁଥିବେ, 296 ଟଙ୍କାରେ ଆପଣଙ୍କୁ ପ୍ରଥମେ ତ ଏହାର ମିଳୁଛି ଭାଲିଡିଟି ଆପଣଙ୍କୁ 30 ଦିନ ଏବଂ ଆପଣଙ୍କୁ ଡାଟା ମିଳୁଛି 25 GB, ଯାହାକି 30 ଦିନରେ ଆପଣଙ୍କୁ ମିଳୁଛି 25 GB data ଏବଂ ଅନଲିମିଟେଡ଼ କଲିଂ। ତା ସହିତ ପର୍ ଡେ ଆପଣଙ୍କୁ 100 SMS, ଯାହାକି ନର୍ମାଲ ଆମର ରହିଥାଏ। କିନ୍ତୁ ଏଠାରେ ଡାଟା ଏୟାରଟେଲ୍ କମେଇ ଦେଲା, ଯାହାକି 30 ଦିନରେ ଜଣେ 25 GB data ଦେଉଛି। ଏହା ସବୁଠାରୁ ଗୋଟିଏ ମାଇନସ୍ ପଏଣ୍ଟ ରହିଗଲା। ତେବେ ଏୟାରଟେଲ୍ ଲଞ୍ଚ କରିଥିବା ସେକେଣ୍ଡ ପ୍ଲାନ୍ ହେଉଛି 310 ଟଙ୍କା। ତ ପ୍ରଥମତଃ ଏହାର ଭ୍ୟାଲିଡିଟି ମିଳୁଛି ଆପଣଙ୍କୁ ସେମ୍ 30 ଦିନ ଏବଂ ଏଥିରେ ଆପଣଙ୍କୁ ମିଳୁଛି ପର୍ ଡେ 2 GB data ଏବଂ ଆପଣଙ୍କର ଅନଲିମିଟେଡ଼ ଫ୍ରି କଲିଂ। ତା ସହିତ ଆପଣଙ୍କର ଆମାଜନ୍ ପ୍ରାଇମ୍ ଏସବୁ ମେମ୍ବରସିପ୍ ଫ୍ରି ମିଳୁଛି, ଯାହାକି ନର୍ମାଲ ରୁହେ। ତ ଏୟାରଟେଲ୍ର ଥିଲା ଏହା ଦୁଇଟି ପ୍ଲାନ୍, ଯାହାକି ବର୍ତ୍ତମାନ ଏୟାରଟେଲ୍ ନୂଆ ଲଞ୍ଚ କରିଛି। ତ ସମସ୍ତେ ଯେଉଁମାନେ ଏୟାରଟେଲ୍ ୟୁଜର୍ ଅଛନ୍ତି, ନିହାତି ଏଇସବୁ ଏୟାରଟେଲ୍ ପ୍ଲାନ୍କୁ ଆପଣ ରିଚାର୍ଜ କରିକି ଏହାର ଲାଭ ନେଇପାରିବେ, ଯାହାର ଭାଲିଡିଟି ବର୍ତ୍ତମାନ ରହୁଛି 30 ଦିନ। ପୂର୍ବରୁ 28 ଦିନିଆ ଥିଲା। ଏବେ ଧୀରେ ଧୀରେ ସମସ୍ତ ନେଟୱାର୍କ କମ୍ପାନୀ 28ରୁ 30କୁ ଯାଉଛନ୍ତି, କିନ୍ତୁ ପ୍ରାଇସ୍ ଅନୁସାରେ ଭଲ ଭାବରେ ବେନିଫିଟ୍ସ କଷ୍ଟମରକୁ ଦେଉନାହାନ୍ତି। ତ ଆପଣଙ୍କ ମତାମତ କ'ଣ? ଏତିକି ଟଙ୍କା ଏଇ ଯେଉଁ ପ୍ଲାନ୍ ସବୁ ଲଞ୍ଚ କରିଛି, ଠିକ୍ କି ନାହିଁ? ଆପଣଙ୍କ ମତାମତ ନିହାତି ଯଦି ଏୟାରଟେଲ୍ ୟୁଜର୍, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଅପଡେଟ୍। ତ ଭିଡ଼ିଓ ନିହାତି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଅପଡେଟ୍ରେ ଆପଣଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।